ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ।
ଆଜି ମୁଁ ଆପଣମାନଙ୍କୁ ଚିକେନ ଡାଲମାର ରେସିପି ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚିକେନ ଡାଲମା ପାଇଁକି ମୁଁ ନେଇଯାଇଛି 500 ଗ୍ରାମ ପାଖାପାଖି ଅଷ୍ଟ୍ରେଲିଆ ଚିକେନକୁ, ଆଉ ମୁଁ ତାକୁ ଧୋଇକି ଏହିପରି ଭାବରେ ସଫା କରି ନେଇଯାଇଛି। ଆଉ ମୁଁ ଅଷ୍ଟ୍ରେଲିଆ ଚିକେନକୁ ନେଇଛି, ଆପଣମାନେ ଚାହିଁଲେ ବ୍ରଏଲର ଚିକେନକୁ ନେଇପାରିବେ, କିନ୍ତୁ ଅଷ୍ଟ୍ରେଲିଆ ଚିକେନରେ ଡାଲମାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ମୁଁ 200 ଗ୍ରାମ ପାଖାପାଖି ବୁଟ ଡାଲିକୁ ବତୁରେଇ ନେଇଯାଇଥିଲି, ଆଉ ମୁଁ ସେଇ ବୁଟ ଡାଲିରେ ପକାଇ ନେଇଯାଉଛି 200 ଗ୍ରାମ ପାଖାପାଖି ହରଡ଼ ଡାଲିକୁ। ନେଇଯାଇଛି 3ଟା ବଡ଼ ସାଇଜ୍ର ଆଳୁକୁ, ଆଉ 150 ଗ୍ରାମ ପାଖାପାଖି ପକାଇ ନେଇଯାଇଛି ଦେଶୀ ଆଳୁକୁ, ଏହିପରି ଭାବରେ କାଟି ନେଇଯାଇଛି। ତାପରେ ମସଲା ପାଇଁକା ଏଠି ନେଇଯାଇଛି 2ଟା ବଡ଼ ପିଆଜ, ଆଉ ନେଇଯାଇଛି 10ରୁ 12 କୋଲା ରସୁଣ, ଆଉ 10ରୁ 12 ପିସ୍ ପାଖାପାଖି ଅଦାର ପିସ୍କୁ ଚୋପା ଛଡ଼େଇ କାଟି ନେଇଯାଇଛି। ତାପରେ ନେଇଯାଇଛି 3ରୁ 4ଟା ପିସ୍ ପାଖାପାଖି ଡାଲଚିନି ଆଉ 2ଟା ଗୁଜୁରାତିକୁ। ଆଉ ଆମେ ଏଇ ଡାଲମାରେ ଛେଚା ମସଲାକୁ ବ୍ୟବହାର କରିବା, ସେଥିପାଇଁକି ଅଦାକୁ ମୁଁ ପ୍ରଥମେ ଛେଚି ନେଇଯାଉଛି। ଛେଚା ମସଲା ଦେବା ଦ୍ୱାରା ଡାଲମାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ମୁଁ ରସୁଣକୁ ମଧ୍ୟ ଛେଚି ନେଇଗଲି। ତାପରେ ମୁଁ ଗୋଟେ ପ୍ଲେଟ୍କୁ ନେଇଯାଇଛି, ଆଉ ସେଇ ପ୍ଲେଟ୍ରେ ଆମେ ସବୁ ପାଉଡ଼ର ମସଲାକୁ ପକାଇ ନେବା। ଆଉ ଗୋଟେ ସ୍ପୁନ୍ ପାଖାପାଖି ମିଟ୍ ମସଲାକୁ ପକାଇ ନେଲି। ତାପରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ଚିକେନ୍ ମସଲାକୁ। ତାପରେ ପକାଇ ନେଇଗଲି ଗୋଟେ ସ୍ପୁନ୍ ପାଖାପାଖି କରି ପାଉଡ଼ରକୁ। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ଚିକେନ୍ ମସଲା ଆଉ ମିଟ୍ ମସଲାରେ ମଧ୍ୟ ବନେଇ ପାରିବେ। ତାପରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ରାଗ ପାଇଁକି ରେଡ଼୍ ଚିଲି ପାଉଡ଼ର। ତାପରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ର। ତାପରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ଜିରା ପାଉଡ଼ର। ତାପରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ଗରମ ମସଲାକୁ। ତାପରେ ଆମେ ସେଇ ପାଉଡ଼ର ମସଲାରେ ଏବେ ଆମେ ଅଳ୍ପ ଟିକେ ପାଣିକୁ ପକାଇ ନେବା, ଆଉ ତାକୁ ସ୍ପୁନରେ ତାକୁ ଭଲ ଭାବେ ଏହିପରି ଭାବରେ ମିକ୍ସ କରି ନେବା। ପାଉଡ଼ର ମସଲାରେ ପାଣି ଗୋଳେଇ ଦେବା ଦ୍ୱାରା ବିଲକୁଲ ମସଲା ପୋଡ଼େନି। ତାପରେ ମୁଁ କଡ଼େଇରେ ରିଫାଇଣ୍ଡ ଅଏଲ୍କୁ 3ଟା ସ୍ପୁନ୍ ପାଖାପାଖି ପକାଇ ନେଇଯାଇଛି। ତେଲ ଏବେ ଭଲ ଭାବେ ଗରମ ହେଇଯାଇଛି। ଆଳୁ ଆଉ ଦେଶୀ ଆଳୁକୁ ପକାଇକି ଏବେ ଆମେ ଭାଜି ନେବା। ତାପରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ। ପରିବାରେ ଲୁଣ ପକାଇକି ଭାଜିବା ଦ୍ୱାରା ଜଲ୍ଦି ପରିବା ସିଝିଯିବ ଆଉ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଦେଖିପାରୁଥିବେ, ଦେଶୀ ଆଳୁ ଆଉ ଆଳୁ ବଢ଼ିଆ ଭାବେ ତାର କେତେ କଲର୍ ଆସିଯାଇଛି, ଆଉ ଆମର ବଢ଼ିଆ ଭାବେ ଫ୍ରାଏ ହେଇଯାଇଛି ଦେଶୀ ଆଳୁ ଆଉ ଆଳୁକୁ। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମର ବଳକା ଗୋଟେ ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍ ଥିଲା, ଆଉ ମୁଁ ତା ଦେହରେ ପକାଇ ନେଇଯାଉଛି 3ରୁ 4ଟା ସ୍ପୁନ୍ ପାଖାପାଖି ସୋରିଷ ତେଲକୁ। ତେଲ ଏବେ ଭଲ ଭାବେ ଗରମ ହେଇ ଆସିଲାଣି। ଏବେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ଚିନିକୁ। ଚିନି ପକାଇବା ଦ୍ୱାରା ତରକାରୀର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ବାଲାନ୍ସ କରିଥାଏ। ଏବେ ବଢ଼ିଆ ଭାବେ ଚିନି ଉପରକୁ ଉଠି ଆସିଲାଣି। ଏବେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ଜିରାକୁ। ଜିରା ଏବେ ଭଲ ଭାବେ ଫୁଟି ଆସିଲାଣି। ଏବେ ପକାଇ ନେଲି ଗୋଟା ଡାଲଚିନି ଆଉ ଗୁଜୁରାତି ଆଉ ତେଜପତ୍ରକୁ। ତାପରେ ପକାଇ ନେଇଯାଉଛି ପିଆଜକୁ। ଏବେ ଆମେ ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ଆମର ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ପକାଇ ନେଇଯାଉଛି ଛେଚା ହେଇଥିବା ରସୁଣକୁ। ଆଉ ଆମେ ରସୁଣକୁ 5 ମିନିଟ୍ ପାଖାପାଖି ଏହିପରି ଭାବରେ କଷିଲା ପରେ ତାପରେ ଆମେ ପକାଇ ନେବା ଛେଚା ହେଇଥିବା ଅଦାକୁ। ଆଉ ଆମେ ଏକାଥରେ ବିଲକୁଲ ରସୁଣ ଅଦାକୁ ଛେଚାକୁ ପକାଇବାନି। ଅଦା ଯଦି ପୋଡ଼ିଯିବ, ତରକାରୀର ଟେଷ୍ଟ ବିଲକୁଲ ଆସିବନି ଭଲ। ତାପରେ ପକାଇ ନେଇଯାଉଛି ମସଲା ସିଝିବା ପାଇଁକି ଅଳ୍ପ କିଛି ଗରମ ପାଣିକୁ। ଆଉ ଆମେ ଏବେ ସାଙ୍ଗେ ସାଙ୍ଗେ ହଳଦୀ ପାଉଡ଼ରକୁ ଆଡ଼୍ କରିବାନି। ଏବେ ଟିକେ ମସଲା ଅଦା ସିଝିଲା ପରେ ଆମେ ହଳଦୀ ପାଉଡ଼ରକୁ ଆଡ଼୍ କରିବା। ତାପରେ ଏବେ ଆମର ମସଲା ଏବେ ଅଧା ଅଧି ହେଇ ଆସିଲାଣି। ଏବେ ଆମେ ପକାଇ ନେବା ସେଇ ପାଉଡ଼ର ମସଲାକୁ, ଯାହା ପାଣିରେ ଗୋଳିକି ରଖିଥିଲେ ତାକୁ ପକାଇ ନେବା। ତାପରେ ଆଉ ଟିକେ, ଯେହେତୁ ପ୍ଲେଟ୍ରେ ଲାଗିଥିଲା ମସଲା, ମୁଁ ଆଉ ଟିକେ ପାଣିକୁ ପକାଇ ନେଇଗଲି। ଆଉ ଆମେ 5 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ସେଇ ମସଲାକୁ ଧିମି ଧିମି ଆଞ୍ଚରେ ତାକୁ କଷିବା। ଏବେ ମସଲା 50% କୁକ୍ ହେଇଗଲାଣି। ଏବେ ଆମେ ପକାଇ ନେବା 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର, ଆଉ ମୁଁ କଞ୍ଚା ଲଙ୍କା 2ଟାକୁ ମଧ୍ୟ ଭାଙ୍ଗିକି ପକାଇ ନେଇଯାଇଛି। ତାଦ୍ୱାରା ଡାଲମାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ମୁଁ ତାପରେ ଟିକେ ଆଉ ଟିକେ ଗରମ ପାଣିକୁ ପକାଇ ନେଲି, ଆଉ ଟିକେ ମସଲାକୁ ସିଝିବାକୁ ଛାଡ଼ି ନେବା। ତାପରେ ପକାଇ ନେଇଯାଉଛି ଗୋଟେ ବଡ଼ ଟମାଟୋକୁ। ଆଉ ମସଲା ଯେବେ 50% କୁକ୍ ହେଇଗଲା ପରେ ପରେ ହିଁ ସବୁବେଳେ ମସଲାରେ ଟମାଟୋ ପକାଇବେ, ନହେଲେ ମସଲା ବିଲକୁଲ ଭଲ ଭାବେ ସିଝିବନି। ତାପରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ, ଆଉ ତାକୁ ଲୋ ଫ୍ଲେମ୍ରେ ଆମେ ଭଲ ଭାବେ 10 ମିନିଟ୍ ପାଖାପାଖି ଆଉ ଟିକେ କଷି ନେବା।
ଏବେ ମସଲା ହେଇ ଆସିଲାଣି। ଏବେ ଆମେ ଚିକେନକୁ ପକାଇ ନେବା। ଆଉ ଆମେ ଚିକେନକୁ ଲୋ ଫ୍ଲେମ୍ରେ ତାକୁ ଭଲ ଭାବେ ଏହିପରି ଭାବରେ କଷିବା। ତାପରେ ଏବେ ଚିକେନ ଦେଖିପାରୁଥିବେ, ଏହିପରି ଭାବରେ କଷି ହେଇଗଲାଣି ଅଧା ଅଧି। ଏବେ ଆମେ ହରଡ଼ ଡାଲି ଆଉ ଯେଉଁ ବୁଟ ଡାଲିକୁ ରଖିଥିଲେ, ତାକୁ ଧୋଇ ନେଇଯାଇଛି ଆଉ ତାକୁ ପକାଇ ନେଇଯାଇଛି। ଆଉ ଆଳୁ ଆଉ ଦେଶୀ ଆଳୁକୁ ମଧ୍ୟ ସେଇଥିରେ ପକାଇ ନେଇଯାଉଛି। ଆଉ ସେଇ ଚିକେନ କଷାକୁ ମଧ୍ୟ ପ୍ରେସର କୁକରରେ ପକାଇ ନେଇଯାଉଛି। ଆଉ ସବୁଗୁଡ଼ିକ ଏକା ସାଙ୍ଗରେ ମିକ୍ସ କରିକି ସବୁଗୁଡ଼ିକ 10 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସବୁ ପ୍ରେସର କୁକରରେ କଷି ନେବା। ତାପରେ ପକାଇ ନେଇଯାଉଛି ଦରକାର ଅନୁସାରେ ଗରମ ପାଣିକୁ। ଆଉ ଆମେ ଘୋଡ଼ଣୀ ଦେଇକି ହାଇ ଫ୍ଲେମ୍ରେ 3ଟା ସିଟି ମାରି ନେବା। ତାପରେ ମୁଁ ପ୍ରେସରକୁ ରିଲିଜ୍ କରି ନେଇଯାଇଛି। ଦେଖିପାରୁଥିବେ, ଆମ ଘାଣ୍ଟ ବହୁତ ବଢ଼ିଆ ଭାବେ ସିଝି ଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ କଡ଼େଇ ଏବେ ଭଲ ଭାବେ ଗରମ ହେଇଯାଇଛି। ତାପରେ ମୁଁ ନେଇଯାଇଛି 3ଟା ସ୍ପୁନ୍ ପାଖାପାଖି ସୋରିଷ ତେଲକୁ। ତେଲ ଏବେ ଭଲ ଭାବେ ଗରମ ହେଇଯାଇଥିଲା। ତାପରେ ପକାଇ ନେଇଥିଲି 3ଟା ଶୁଖିଲା ଲଙ୍କାକୁ, 1 ସ୍ପୁନ୍ ପାଖାପାଖି ପଞ୍ଚ ଫୁଟଣ, 1 ସ୍ପୁନ୍ ପାଖାପାଖି ଜିରାକୁ ପକାଇକି ତଡ଼କା ଲଗେଇ ନେଇଯାଇଥିଲି। ତାପରେ ପ୍ରେସର କୁକରକୁ ଢାଳି ନେଲି ଆଉ ତାକୁ ମୁଁ ଗ୍ୟାସ୍ରେ ବସେଇକି ଆଉ ଟିକେ ତାକୁ ଫୁଟେଇ ନେଲି। ଦେଖିପାରୁଥିବେ, ଏବେ ଭଲ ଭାବେ ଘାଣ୍ଟଟା ଫୁଟି ଆସିଲାଣି ଆଉ ତାକୁ ମୁଁ ଭଲ ଭାବେ ଗୋଳେଇ ନେଲି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେଇଯାଉଛି। ମୁଁ ଭାଜି ରଖିଥିବା ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡକୁ ପକାଇ ନେଇଯାଉଛି। ଆଉ ମୁଁ ଏଇଟା ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡ ହିଁ ପକାଇଛି। ଆପଣମାନେ ଫ୍ରେଶ୍ ହିଁ ପକାଇବେ, ନହେଲେ ଡାଲମାର ବିଲକୁଲ ଟେଷ୍ଟ ଆସିବନି। ଆଉ ମୁଁ ତାକୁ ଗୋଳେଇ ନେଇଯାଉଛି ଏହିପରି ଭାବରେ। ଦେଖିପାରୁଥିବେ, ଏବେ ଆମର ଡାଲମା ପୁରା ରେଡ଼ି ହେଇଯାଇଛି ଆଉ ମୁଁ ପ୍ଲେଟ୍କୁ ସର୍ଭ କରି ନେଇଯାଉଛି। ଆପଣମାନେ ମାଛର ଡାଲମା ତ ଖାଇଥିବେ, ସବୁବେଳେ ଚିକେନ କଷା ବି ଖାଉଛନ୍ତି। କେବେ ବି ଥରେ ଚିକେନ ଡାଲମା ତ ବନେଇ ଖାଆନ୍ତୁ, ତାହେଲେ ଯାଇ ଚିକେନ ଡାଲମାର ମଜା ନେଇପାରିବେ। ମୁଁ ତ ନୂଆ କରି ଟ୍ରାଏ କରିଥିଲି, ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଥିଲା ଚିକେନ ଡାଲମା। ଆପଣମାନେ ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ କିଭଳି ଲାଗିଥିଲା ଆପଣମାନଙ୍କ ଚିକେନ ଡାଲମା।
ଆଶା କରୁଛି ଆପଣମାନଙ୍କୁ ଏଇ ଚିକେନ ଡାଲମାର ରେସିପି ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ବନାନ୍ତୁ ଏବଂ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚିପାରେ। ତେବେ ମୁଁ ରହୁଛି, ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।